ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ପାଖରେ କି ଦୁର୍ବଳତା ଥିଲା କି ପୂର୍ବତନ ସରକାରଙ୍କର ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର? ନବୀନ ବବିଙ୍କ ପାଖରେ ଦୁର୍ବଳ ଥିଲେ ନା ଆଉ କାହାର ଦୁର୍ବଳତାକୁ ଧରିଥିଲେ ବବି? ବବିଙ୍କ ପ୍ରତି ଏତେ ଦୁର୍ବଳତା କାହିଁକି ସରକାରୀ ମୁଖିଆ ବା ସରକାର ଚଳାଉଥିବା ଟିମ୍ର ରହିଥିଲା? ସରକାରଙ୍କ କଣ୍ଟ୍ରୋଲ ରୁମ୍ ବାବୁମାନଙ୍କର କିଛି ଦୁର୍ବଳ ମୁହୂର୍ତ୍ତର ନଥି ବବି ଧରିଦେଇନଥିଲେ ତ? ଯଦି କିଛି ଦୁର୍ବଳତା ନଥିଲା, ତେବେ ଯାଜପୁର ପାଇଁ ପୁରା ସରକାରୀ କଳ ଏତେ ବ୍ୟସ୍ତ କାହିଁକି ଥିଲା? କାହିଁକି ପାଣି ଭଳି ଢାଳିଥିଲେ ଅର୍ଥ? ଏହାର ଉତ୍ତର ବିଜେଡ଼ି ଦେଇପାରୁନାହିଁ। କେବଳ ଗାଲୁ ମାରିବାଟା ସାର ହେଉଛି। ଆସିବା ପ୍ରସଙ୍ଗକୁ। ବିଜେଡ଼ିକୁ ନିୟନ୍ତ୍ରଣ କରୁଥିଲେ ଭିକେ ପାଣ୍ଡିଆନ ଓ ତାଙ୍କ ଗୋଷ୍ଠୀ। ଆଇଏଏସ୍ ଥିଲେ, ଖୋଲାଖୋଲି ରାଜନୀତି କରିପାରୁନଥିଲେ। ଅଫିସରୀ ଟିମ୍ ବସାଇ ସବୁ ଚଳାଉଥିଲେ। ଦରକାର ଥିଲା ଗୋଟେ ଫେସ୍। ସେଥିପାଇଁ ବବି କାଳେ ସାଜିଥିଲେ ମୁଖା। ହେଲେ ବବି ବି କମ୍ ଖେଳୁଆଡ଼ ନୁହନ୍ତି। ମୁଖା ସାଜୁ ସାଜୁ ଦୁର୍ବଳତା ବି ଧରି ନେଇଥିଲେ। ପାଣ୍ଡିଆନ ଚାକିରି ଛାଡ଼ିବା ପୂର୍ବରୁ ବବିଙ୍କୁ ଦୂରେଇ ଦେଲେ। ହେଲେ ବବି ଛାଡ଼ିଲେ ନାହିଁ। କ'ଣ ଦେଖାଇଲେ ଯେ ପୁରା ସରକାର ଦୁର୍ବଳ ହୋଇପଡ଼ିଲା ତାଙ୍କ ଆଗରେ? 10 ଜଣ ରାଜ୍ୟସଭା ସଦସ୍ୟ ତାଙ୍କ ପାଣ୍ଠି ଯାଜପୁର ଜିଲ୍ଲାରେ ବିନିଯୋଗ କରିଥିଲେ। କେବଳ ସେତିକିରେ ରହିଲାନି, ନବୀନ ବି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠି ଅଜାଡ଼ି ଦେଇଥିଲେ ଯାଜପୁରରେ। ଗତ 3 ବର୍ଷରେ ନବୀନ ବବିଙ୍କ ଅଞ୍ଚଳକୁ ଦେଇଥିଲେ ମୋଟ 3034 କୋଟି ଟଙ୍କା। ସେଥିରୁ 3008 କୋଟି ଟଙ୍କା ପ୍ରକଳ୍ପ ବାବଦକୁ ଦିଆଯାଇଥିଲା। ହେଲେ ମାତ୍ର 1102 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କେବଳ ସେତିକିରେ ଯାଜପୁରକୁ ଅନୁଦାନ ସରିନାହିଁ। ଯୋଜନା ଓ ଅଣଯୋଜନା ବାବଦ କୋଟି କୋଟି ଟଙ୍କାର ଅନୁଦାନ ଢଳାଯାଇଛି। ହେଲେ କାହିଁକି? ଯଦି ବିକାଶ ଆଭିମୁଖ୍ୟ ଥିଲା, ସେଥିରେ ଆପତ୍ତି ନାହିଁ। ମାତ୍ର ସରକାର ବିକାଶ ପାଇଁ କେବଳ ଯାଜପୁରକୁ ବାଛିଲେ କାହିଁକି? ଯାଜପୁର ନିକଟରେ ଥିବା ଭଦ୍ରକ, ଜଗତସିଂହପୁର, କେନ୍ଦୁଝର ଭଳି ଜିଲ୍ଲାରେ ଲୋକେ ଆଜି ବି ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଛନ୍ତି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଲୋକେ ବିଜୁଳି ଆଲୁଅ ଦେଖିବାକୁ ପାଉନାହାନ୍ତି। ସେଠାରେ ଏ ଅର୍ଥ ବା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠି ଦିଆ ନଯାଇ ବବିଙ୍କ ଅଞ୍ଚଳରେ ଦେବା ପଛରେ କି ରହସ୍ୟ ରହିଛି? ଏହା ବ୍ୟତୀତ ଖଣିଜ ପାଣ୍ଠି ବି ଯାଜପୁରରେ ଢାଳି ଦେଇଛନ୍ତି ସରକାର। ମନ ଇଚ୍ଛା ଖର୍ଚ୍ଚ କରାଯାଇଛି ଏହି ପାଣ୍ଠି। ଜିଲ୍ଲା ଖଣିଜ ପାଣ୍ଠିରେ ଯେଉଁ ଖର୍ଚ୍ଚ କରାଯିବା କଥା ନୁହେଁ, ତାହା ବି କରାଯାଇଛି। ବବିଙ୍କ ପାଖରେ ନବୀନ ଓ ତାଙ୍କ ଟିମ୍ ଏତେ ଦୁର୍ବଳ ଥିଲେ ଯେ ସେ ଯାହା ଚାହୁଁଥିଲେ ତାହା କରୁଥିଲେ। ହେଲେ ପ୍ରଶ୍ନ ଉଠୁଛି, ଏହା କେବଳ ଦୁର୍ବଳତା ନା ପିସିର ସ୍ୱର୍ଗ ଥିଲା ଯାଜପୁର? ସରକାରୀ ଅନୁଦାନ ସେଠାରେ ଢାଳି ଦେଇ ମୋଟା ଅଙ୍କର ପିସି ଉଠାଯାଉଥିଲା କି? ଏହା ବ୍ୟତୀତ ବ୍ଲକଗୁଡ଼ିକରେ ପ୍ରାୟ 700 କୋଟିର ବେଆଇନ ଖର୍ଚ୍ଚର ଅଭିଯୋଗ ବି ରହିଛି। ଯାଜପୁର ଜିଲ୍ଲାରେ ଏତେ ଅର୍ଥ ତୋଷାରପାତ ସତ୍ତ୍ୱେ କାହିଁକି ନୀରବ ଥିଲେ ଭିଜିଲାନ୍ସ ଓ ଅଡିଟ୍ କର୍ତ୍ତୃପକ୍ଷ? ଲୋକାଲ ଫଣ୍ଡ ଅଡିଟ୍ ହେଉ କି ଏଜି, କେହି ବି ମୁହଁ ଖୋଲୁନଥିଲେ କାହିଁକି? ଏବେ କଅଁଳା ବାଛୁରୀ ଭଳି ଡିଆଁ ମାରୁଥିବା ଭିଜିଲାନ୍ସ ସେତେବେଳେ କୋଚ ହୋଇଯାଇଥିଲା କାହିଁକି? ବବିଙ୍କ ପାଖରେ ନବୀନଙ୍କର କି ଦୁର୍ବଳତା ରହିଛି କି? ଏତେ ସବୁ କେଳେଙ୍କାରୀ ପରେ ଯାଜପୁରର ଏକ ଜନସଭାରେ ପାଣ୍ଡିଆନ ବବିଙ୍କ ପାଇଁ ପ୍ରଶଂସାର ଶତମୁଖୀ ହେବା ଦୁର୍ନୀତିରେ ଭିତିରି ସମ୍ପର୍କକୁ ପଦାକୁ ଆଣୁନାହିଁ କି? ବବିଙ୍କ ଅଞ୍ଚଳ ବା ଯାଜପୁର ଜିଲ୍ଲାକୁ ଯାଇଥିବା ସମସ୍ତ ସରକାରୀ ଅନୁଦାନର ତଦନ୍ତ କରି ପିସିଖିଆ ନେତା ଓ ଅଫିସରଙ୍କୁ ବାନ୍ଧିବେ ତ ମୋହନ ସରକାର? ନା ମୋହନ ସରକାରଙ୍କ ବାବୁମାନେ ବି ସେଟିଂରେ ଚାଲିଯିବେ? ଏମିତି ନାନା ପ୍ରଶ୍ନ ଜୋର ଧରିଲାଣି। ଦେଖାଯାଉ ମୋହନ ସରକାର ଏହି ଦୁର୍ନୀତିର ଚେର ଖୋଳି ପାରୁଛନ୍ତି ନା ସେମିତି ଉପର ଠାଉରିଆ କାମ କରୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।